ବର୍ତ୍ତମାନ ସମୟରେ କାଲିଆ ଯୋଜନାରେ ନୂଆ କରି ଅନଲାଇନ୍ ଆପ୍ଲାଏ କରିପାରିବା କି, ଏହିଭଳି ପଚାରିଛନ୍ତି ଜଣେ ଭିଉଅର୍ସ। ଏବଂ ଆଉ ଜଣେ ଭିଉଅର୍ସ ପଚାରିଛନ୍ତି ଯେ କାଲିଆ ଯୋଜନା ୱେବସାଇଟ୍ରେ ଷ୍ଟାଟସ୍ ଚେକ୍ କଲା ପରେ ଆଧାର ନମ୍ବରଟି ଦେଇକି ଯାହାକି ତାଙ୍କର ତିନିଟି ଫେଜ୍ ସକ୍ସେସଫୁଲ୍ ଦେଖାଉଛି, କିନ୍ତୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ପଡ଼ିନାହିଁ। ଏହାର କାରଣ କ'ଣ ତାହା ଜାଣିବା। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କାଲିଆ ଯୋଜନାରେ ବର୍ତ୍ତମାନ ସମୟରେ ନୂଆ କରି ଅନଲାଇନ୍ ଆପ୍ଲାଏ କରିପାରିବେ କି, ଏବଂ ଯଦି ଆପଣଙ୍କର ଯାହାକି ପେମେଣ୍ଟଟି ସକ୍ସେସ୍ ଦେଖାଉଛି ତାହେଲେ ଆପଣଙ୍କୁ ପଇସା ମିଳିଛି ନା ନାହିଁ ବା କ'ଣ ସବୁ କରିବାକୁ ପଡ଼ିବ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବେଇ ଦେବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଜଣେ ଭିଉଅର୍ସ ପଚାରିଛନ୍ତି ଯେ ବର୍ତ୍ତମାନ ସମୟରେ ମୁଁ କାଲିଆ ଯୋଜନାରେ ଅନଲାଇନ୍ ଆପ୍ଲାଏ କରିପାରିବି କି? ତ ବର୍ତ୍ତମାନ ସମୟରେ ଆପଣ କାଲିଆ ଯୋଜନାରେ ଅନଲାଇନ୍ ଆପ୍ଲାଏ କରିପାରିବେ ନାହିଁ, ଯାହାକି ୱେବସାଇଟ୍ରେ ଲେଖା ହୋଇଛି। ତ ଏଠାରୁ ଆପଣ ସିଧା ସିଧା ଦେଖିନିଅନ୍ତୁ, ବର୍ତ୍ତମାନ ସମୟରେ ଏହାକୁ ବନ୍ଦ କରି ଦିଆଯାଇଛି। ତ କାହିଁକି କାଲିଆ ଯୋଜନାର ପଇସା ବର୍ତ୍ତମାନ ସମୟରେ ଦିଆଯାଉଛି ଆପଣମାନଙ୍କୁ କହିଦେଉଛି। ତ ଆପଣମାନେ ଦେଖିଥିବେ ଯାହାକି PM କିଷାନ ଯୋଜନା ଟଙ୍କା ବାରମ୍ବାର ଯାହାକି ଠିକ୍ ହିସାବରେ ଦିଆଯାଉଛି, ଯେମିତି ତାହା ରଖାଯାଇଛି ସେହି ଅନୁସାରେ ଦିଆଯାଉଛି, କିନ୍ତୁ କାଲିଆ ଯୋଜନାର ପଇସା ଗତ ବର୍ଷ ମିଳିନଥିଲା। ତ ଏଠାରେ କ'ଣ ହେଉଛି, ଗୋଟିଏ ପାର୍ଟି ଯାହାକି ପଇସା ଦେଉଥିବାର ଦେଖି ଯାହାକି ଏଠାରେ ଆମ ଓଡ଼ିଶା ସରକାର ମଧ୍ୟ ଦେବାକୁ ବାଧ୍ୟ ହେଉଛନ୍ତି, ନହେଲେ ଏ ବର୍ଷ ମଧ୍ୟ କାଲିଆ ଯୋଜନାର ପଇସା ଆପଣଙ୍କୁ ମିଳିନଥାନ୍ତା। ତ ଆପଣମାନେ ଜାଣିପାରୁଥିବେ, ତ ଇଏ ଇଲେକ୍ସନ୍ କା ଚକ୍କର ହେରେ ବାବା। ତ ଏଠାରୁ ଆପଣମାନେ ଜାଣିପାରୁଥିବେ, ନଚେତ୍ ଆପଣଙ୍କୁ ଏ ବର୍ଷ ଏଇ କାଲିଆ ଯୋଜନାର ଟଙ୍କା ମିଳିନଥାନ୍ତା। ତ ଏଠାରୁ ଆପଣମାନେ ବୁଝିପାରୁଥିବେ ଏବଂ କେତେ ଲକ୍ଷ ଚାଷୀଙ୍କୁ ମିଳିଛି ଆପଣମାନେ ଥରେ ଭାବି ଦେଖନ୍ତୁ, ଯେତେ ଲକ୍ଷ ଚାଷୀଙ୍କୁ ମିଳିବା କଥା ତାହା ମିଳିନାହିଁ। ତ ଏହା ତ ଥିଲା ଯାହାକି ଅନଲାଇନ୍ ଆପ୍ଲାଏକୁ ନେଇକି। ବର୍ତ୍ତମାନ ଜାଣିନେବା ଯେ ଜଣେ ଭିଉଅର୍ସ ପଚାରିଛନ୍ତି ଯେ ମୋର କାଲିଆ ଯୋଜନାର ତିନିଟି ଟ୍ରାଞ୍ଜାକ୍ସନ୍ ବା ଯାହାକି ତିନିଟି ଫେଜ୍ ଦେଖାଉଛି ସକ୍ସେସଫୁଲ୍, କିନ୍ତୁ ମୋର ବ୍ୟାଙ୍କ ଆକାଉଣ୍ଟରେ ପଇସା ପଡ଼ିନାହିଁ। ତ ତାଙ୍କୁ ଏଠାରେ ମୁଁ କହିବାକୁ ଚାହୁଁଛି ଯେ ଆପଣଙ୍କର ଆଧାର ନମ୍ବର ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଡିଫଲ୍ଟ ଅଛି ସେଥିରେ ଚେକ୍ କରନ୍ତୁ। ଯଦି ଆପଣଙ୍କର ଦୁଇ ତିନିଟି ବ୍ୟାଙ୍କ ଆକାଉଣ୍ଟ ଅଛି ତାହେଲେ କେଉଁ ଆକାଉଣ୍ଟରେ ନିହାତି ଭାବରେ ପଡ଼ିଥିବ। ତ ଆପଣ ଯେତେବେଳେ ଷ୍ଟାଟସ୍ ଦେଖୁଛନ୍ତି ତ ଯାଇକି ଦେଖନ୍ତୁ ଯେ କେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି। ତ ବ୍ୟାଙ୍କ ଆକାଉଣ୍ଟଟିକୁ ଭଲ ଭାବରେ ଭେରିଫାଏ କରିନିଅନ୍ତୁ, ତାହେଲେ ଆପଣ ଜାଣିପାରିବେ। ତ ଆପଣଙ୍କୁ ପଇସାଟି ନିହାତି ଭାବରେ ମିଳିଥିବ। ଯଦି ମିଳିନାହିଁ ତାହେଲେ ନିହାତି ଭାବରେ ପୁଣି ଥରେ କମେଣ୍ଟ କରିକି ମୋତେ କୁହନ୍ତୁ, ତାର ଭିଡ଼ିଓ ମଧ୍ୟ ଆମେ ବନେଇବା। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ଚେକ୍ କରନ୍ତୁ ଯେ କାହିଁକି ନା ଆପଣମାନେ ଦେଇ ଦେଇଛନ୍ତି ଆଧାର ନମ୍ବର, କିନ୍ତୁ କେଉଁ କେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ନମ୍ବର ଲିଙ୍କ ଅଛି ତାହା ଠିକ୍ଠାକ୍ ଜାଣିପାରୁନାହାନ୍ତି। ତ ଏଠାରୁ ଆପଣମାନେ ସବୁ ବ୍ୟାଙ୍କ ଆକାଉଣ୍ଟଟିକୁ ଚେକ୍ କରିନିଅନ୍ତୁ, ତା ସବୁ ବ୍ୟାଙ୍କ ଆକାଉଣ୍ଟଟିକୁ ଚେକ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ବର୍ତ୍ତମାନ ରହିଲା KYC। ତ ଯଦି ଆପଣମାନେ KYC କରିବାକୁ ଚାହୁଁଛନ୍ତି KYC କରନ୍ତୁ, ନଚେତ୍ ଆପଣଙ୍କ ଇଚ୍ଛା। ତ ଏଠାରେ ଯାହାକି ଏମିତି କୌଣସି ଫୋର୍ସ କରାଯାଉ ନାହିଁ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ I Hope କି ଆପଣମାନେ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।